ଉଫୁଲା ଗ୍ରାମପଞ୍ଚାୟତ ପରିଦର୍ଶନ କଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଉଫୁଲା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟକୁ ହଠାତ୍ ଆଜି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ପରିଦର୍ଶନ କରିଥିଲେ। ସୂଚନା ମୁତାବକ, ଆଜି ପ୍ରାୟ 11ଟା ସମୟରେ ଜିଲ୍ଲାପାଳ ମହାଶୟ ଅଚାନକ ଉଫୁଲା ଗ୍ରାମପଞ୍ଚାୟତକୁ ଆସି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଉପରେ ନିରୀକ୍ଷଣ କରିଥିଲେ ଏବଂ ଲୋକମାନଙ୍କ ସୁବିଧା ଅସୁବିଧା ବୁଝିଥିଲେ। ବିଗତ ଦିନରେ ହୋଇଥିବା ନୂତନ ରାସନ କାର୍ଡ ବାବଦକୁ ଯୋଗାଣ ସହାୟକ ନେଇଥିବା 20 ଟଙ୍କା ବିଷୟ, ପଞ୍ଚାୟତ କାର୍ଯ୍ୟାଳୟ ପ୍ରତିଦିନ ଖୋଲୁନଥିବା, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକଳାପରେ ବାଧା ସୃଷ୍ଟି ହେଉଥିବା, ବିଭିନ୍ନ ଲୋକଙ୍କ କାମ ସରିଗଲା ସତ୍ତ୍ୱେ ମଧ୍ୟ ବିଲ୍ ନ ହେବା ଉପରେ ଆଲୋଚନା ହୋଇଥିଲା। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଉଫୁଲା ପଞ୍ଚାୟତ ଆଜି ଆସିଥିଲି ବୀରମହାରାଜପୁର ବ୍ଲକ। ପ୍ରାୟତଃ ଅଭିଯୋଗ ଆସିଥିଲା ମୋ ପାଖକୁ, ଗୁଡ଼ାଏ ଦୀର୍ଘ ଦିନ ଧରିକି ଅଭିଯୋଗ ଆସିଥିଲା। ଆସିଲା ପରେ ମୁଁ ସବୁ ସରପଞ୍ଚ, ପିଓ, ବିଭିନ୍ନ କର୍ମଚାରୀଙ୍କ ସହିତ ବସିକରି ଆଲୋଚନା କଲି। ବିଭିନ୍ନ କେସ୍ ରେକର୍ଡ଼, ଫାଇଲ୍ସ ପତ୍ର ସବୁ ଯାଞ୍ଚ କଲି। ନିଶ୍ଚିତ ଭାବେ ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି ଏବଂ ଏଇ ସମସ୍ୟା ପାଇଁ ଯେଉଁମାନେ ଦାୟୀ ତାକୁ ଉପଯୁକ୍ତ ଦଣ୍ଡ ବିଧାନ କରାଯିବ, ବହୁତ ଜଲ୍ଦି ଦଣ୍ଡ ବିଧାନ କରାଯିବ।
ସାର୍, 20 ଟଙ୍କା ରାସନ କାର୍ଡ଼ ପ୍ରତି ସାର୍, ନୂତନ କାର୍ଡ଼ ଉପରେ ଯେନ୍ 20 ଟଙ୍କା ଲେଖା ନିଆ ହେଉଥିଲା।
ସେ ଅଭିଯୋଗ ବି ମୁଁ ଶୁଣିଲି ଏବେ ଆସିକିରି। କିଛି ବ୍ୟକ୍ତି କହିଲେ କି ଯେଉଁ ନୂଆ ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ପାଇଁ 20 ରୁପିସ୍ ଲେଖା କଲେକ୍ସନ୍ ହେଇଛି ବୋଲି, ଏବଂ ସେ 20 ରୁପିସ୍ କଲେକ୍ସନ୍ କରିବାରେ ଯେଉଁମାନେ ଦାୟୀ, ତଦନ୍ତ କଲା ପରେ ସେଟା ବି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ତାରପରେ ସାର୍, ଉଫୁଲା ପଞ୍ଚାୟତର କାର୍ଯ୍ୟାଳୟ ସାର୍ ପ୍ରାୟ ଖୋଲା ଯାଉନାହିଁ, ପ୍ରାୟ ଖୋଲା ଯାଉନାହିଁ ସାର୍, ପ୍ରାୟ ବନ୍ଦ ରହୁଛି ମ୍ୟାକ୍ସିମମ୍ ଟାଇମ୍ଟା। ବହୁତ ଲୋକ ଆସିକି ହଇରାଣ ହେଉଛନ୍ତି।
କୌଣସି ପରିସ୍ଥିତିରେ ପଞ୍ଚାୟତ ବନ୍ଦ ରହିବା କଥା ନାହିଁ। ଏଇଟା ମୋ ନଜରକୁ ଆସିଲା ପରେ ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ବି ଦେଇଥିଲି, ପଞ୍ଚାୟତ କୌଣସି ପରିସ୍ଥିତିରେ ବନ୍ଦ ହେବା କଥା ନାହିଁ, ଏଣିକି ବନ୍ଦ ବି ହେବ ନାହିଁ। ଆଉ ଯଦି ବନ୍ଦ କରିବାରେ ଯେଉଁମାନେ ଦାୟୀ ରହିବେ, ଆମେ କାହାକୁ ଛାଡ଼ିବା ନାହିଁ।
ଠିକ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।